ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗଡ୍, କେତେ ଦିନ ପରେ, କେତେ ଦିନ ପରେ! I steel cantt believe କି ମୁଁ ଆଜି କ୍ୟାମେରା ସାମ୍ନାରେ କଥା ହେଉଛି। ବୋଧେ ଏଇଟା, I don't remember କେତେଟା ଟେକ୍ ପରେ ମୁଁ ଏଇଟା ନେଉଛି। ବୋଧହୁଏ ଏଇଟା ଫାଇନାଲ୍ ହେବ। ତ କେମିତି ଅଛନ୍ତି ସମସ୍ତେ? ଆଉ ଆମେ ଭଲ ଅଛୁ। ମୁଁ ବିଲକୁଲ ଏକ୍ସପେକ୍ଟ କରିନଥିଲି କି ଏତେ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି, that too face to face. ବହୁତ କିଛି ବଦଳି ଯାଇଛି। ଅଲମୋଷ୍ଟ ୱାନ୍ ଇୟର୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି ଗୋଟେ ବର୍ଷ ପରେ। ସୋ କେମିତି ଅଛନ୍ତି ସମସ୍ତେ? Please do let me know in the comment box. ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆଉ ମୁଁ ଭାବୁଛି କଣ୍ଟିନ୍ୟୁ କରିବି, ଡିସକଣ୍ଟିନ୍ୟୁ ବିଲକୁଲ କରିବିନି, କାହିଁକିନା ଏତେ ସାରା, ଏତେ ସାରା, ଏତେ ସାରା ଭଲ ପାଇବା ଦେଲେ, ଡେଫିନେଟଲି ମୁଁ ଆସିବାକୁ ବାଧ୍ୟ ହେଲି। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, କ'ଣ ପାଇଁକା, କ'ଣ ପାଇଁ ଆସୁନାହାନ୍ତି, ବହୁତ ସାରା କ୍ୱେଶ୍ଚିନ୍ସ ଥିଲା। ତ ତାର ରିଜନ୍ ବି ଗୋଟେ ବି ନାହିଁ, ମାନେ ଟ୍ରଷ୍ଟ ମି, ବହୁତ ସାରା ରିଜନ୍। ଏତେ ଲଙ୍ଗ ବ୍ରେକ୍ ନେବାର, ବ୍ରେକ୍ ହିଁ ନେଇଥିଲି। ବହୁତ ଜଣ ମାନେ ମେସେଜ୍ କରିଥିଲେ କି ଛାଡ଼ିଦେଲେ କି ଦିଦି, ଆଉ ଭିଡ଼ିଓ କାହିଁକି କରୁନାହାନ୍ତି, ଆସୁନାହାନ୍ତି, ଆପଣଙ୍କ ଭିଡ଼ିଓ ବନ୍ଦ କରିଦେଲେ। ତା ଭିତରେ ବହୁତ ଜଣ ଛାଡ଼ିକି ବି ଯାଇଛନ୍ତି ଚ୍ୟାନେଲକୁ। ସେଇଟା କାହାର ଭୁଲ ନୁହଁ ମୁଁ କହିବି। ମୁଁ ଆପଣମାନଙ୍କୁ ବହୁତ ସାରା, ମାନେ ବହୁତ ସାରା ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଅଛନ୍ତି, ଟିଲ୍ ନାଉ କଣ୍ଟିନ୍ୟୁ କରୁଛନ୍ତି। ଏଇ ହୋପ୍ରେ ଥିଲେ କି ମୁଁ ଦିନେ ନା ଦିନେ ଆସିବି ବାପସ। ମୁଁ ଆସିଗଲି, କାହିଁକି ନା ନ କହିକି ମୁଁ ଯିବିନି। ମୁଁ ଯେତେବେଳେ ଯଦି ଚ୍ୟାନେଲ୍ ବନ୍ଦ କରିବାର ହେବ, ମୁଁ ଜଣେଇକିରି ହିଁ ବନ୍ଦ କରିବି। ବହୁତ ଜଣ ପଚାରିଥିଲେ କ'ଣ ପାଇଁକା ଭିଡ଼ିଓ କରୁନାହାନ୍ତି। ଆଉ ବିଶ୍ୱାସ କରନ୍ତୁ, ମୋର DM ଭର୍ତ୍ତି ହେଇଯାଇଛି। ଯୁଆଡ଼େ ଗଲେ ବି, ଯେମିତି ଯେଉଁଠିକି ବି ଗଲେ, ଗୋଟେ ଗେଟ୍ ଟୁଗେଦରରେ ସେଠି ସମସ୍ତେ ପଚାରନ୍ତି, ଚିନ୍ମୟୀ ଭିଡ଼ିଓ କରୁନ? ଏଠି ଯେଉଁ ଅପାମାନେ ଅଛନ୍ତି, ନାନୀମାନେ ଯେଉଁମାନେ ସବୁ ଅଛନ୍ତି, ବହୁତ ସାରା କ୍ୱେଶ୍ଚିନ୍ କରନ୍ତି, ବହୁତ ଭଲ କରୁଥିଲ, ଆମେ ତମ ମାନେ ସେଇ ଚେହେରାକୁ ମିସ୍ କରୁଛୁ, ତମର ଯେଉଁ କଥାବାର୍ତ୍ତା, ତମ ଫ୍ୟାମିଲିର ଗୋଟେ ଯେଉଁ ଗେଟ୍ ଟୁଗେଦର ଯେଉଁଟା କର ତମେ, ସେଇଟାକୁ ଆମେ ମିସ୍ କରୁଛୁ, ଆମ ଗାର୍ଡ଼େନକୁ ମିସ୍ କରୁଛୁ, ରିଷି ଆଉ ଇରାର କଥାବାର୍ତ୍ତାକୁ ବହୁତ ମିସ୍ କରୁଛୁ। ବହୁତ ସାରା ମାନେ ଅଛି। ତ ସେଥିପାଇଁକା ମୁଁ ଆସିଗଲି, ମାନେ ବାଧ୍ୟ ହେଲି ଆସିବା ପାଇଁକା। ତ ଯେମିତି ମୁଁ କହିଲି, ବହୁତ ସାରା ରିଜନ୍ ଥିଲା, ମାନେ ଏତେ ଦିନ ମୁଁ ଭିଡ଼ିଓ ବନ୍ଦ କରିକି ରହିବା ଲୋକ ନୁହଁ। ଯାହା ବି ହେଉ, ଫାଇନାଲି ମୁଁ ଆସିଗଲି। କିନ୍ତୁ ଆପଣମାନଙ୍କୁ ଜଣେଇ ନେଉଛି କି କ'ଣ ପାଇଁକା, କ'ଣ ହେଇଥିଲା, କ'ଣ ପାଇଁକା ମୁଁ ଭିଡ଼ିଓ ଆକ୍ଚୁଆଲି ବନ୍ଦ କରିଥିଲି। ତ ବହୁତ ସାରା ରିଜନ୍ ଅଛି। ତା ଭିତରୁ ଗୋଟେ ମେନ୍ ରିଜନ୍ ହେଉଛି ଯେ ହେଲ୍ଥ ଇସ୍ୟୁ। ଫ୍ୟାମିଲିରେ ଚାଲିଥିଲା କିଛି ଗୋଟେ ହେଲ୍ଥ ଇସ୍ୟୁ, ଯେଉଁଟାକି ଆମେ ୱାନ୍ ଇୟର୍ ହେବ ତାକୁ ଟ୍ୟାକେଲ୍ କରୁଛୁ। ହେଲ୍ଥ ଇସ୍ୟୁ କାହାକୁ ଜଣେଇକି ଆସେନି, ତ ସେଥିପାଇଁକା କାହାକୁ ଜଣେଇକି ମୁଁ ବନ୍ଦ କରିନଥିଲି ଏତେ ଦିନ, ଯେଉଁଟା ଲାଗିଗଲା, ଆପଣମାନେ ବୁଝିପାରୁଥିବେ I Hope. ତ ସେଇଟାକୁ ଟ୍ୟାକେଲ୍ କରିବା ପାଇଁକା ଆମର ମାନେ ଯେମିତି ଅଚାନକ ସେ ଆସିଲା, କିନ୍ତୁ ସେ ଅଚାନକ ସେ ଯାଉନି। ତ ଆପଣ ବୁଝିପାରୁଥିବେ, ବାହାରେ ରହିକିରି ସବୁ ଜିନିଷ ମ୍ୟାନେଜ୍ କରିବାଟା ବିଲକୁଲ ଇଜି ନୁହଁ। ସୋ ସେଇଟା ହିଁ ମେନ୍ ରିଜନ୍ ଥିଲା। ଆଜି ମୁଁ ହସିକିରି କଥା ହେଇପାରୁଛି, ତାମାନେ ଆପଣ ବୁଝିପାରୁଥିବେ ଆମେ ତା ଭିତରୁ ବାହାରି ଆସିଛୁ। ତ ସେଥିପାଇଁକା ହିଁ ମୁଁ କଥା ହେଇପାରୁଛି, ନଥିଙ୍ଗ ଟୁ ୱରି। ବହୁତ ଜଣଙ୍କର ବହୁତ ସାରା ଥିଲା DM, ଆଉ କ'ଣ ହେଇଛି କ'ଣ ନାହିଁ, ହେଲ୍ଥ ଇସ୍ୟୁ ବୋଲିକା ବହୁତ ଜଣ ପଚାରିଥିଲେ, ଆଉ ଜବ୍ ରିଲେଟେଡ଼୍ ବି ଭାବୁଥିଲେ, ବହୁତ ଜଣ ଗେସ୍ କରୁଥିଲେ। ସୋ I ଭଗବାନଙ୍କ କୃପାରୁ ସମସ୍ତେ ଏବେ ଭଲରେ ଅଛୁ। ଆଉ କିଛି କିଛି ଚାଲିଛି ହେଲ୍ଥ ଇସ୍ୟୁ ମୋର ଏବେ ବି ଚାଲିଛି, ଯେଉଁ ପିଟି ଚାଲିଛି ମୋର ରାଇଟ୍ ହ୍ୟାଣ୍ଡ ସୋଲଡର, ଆଉ ଗୋଟେ ଅଛି ମସଲ୍ ଟିୟର, ତ ତାର ଚାଲିଛି, ଯେଉଁ ଥେରାପି ଚାଲିଛି। ଆଣ୍ଡ ଘରେ ତ ଛୋଟ ମୋଟ ଜାଣୁଥିବେ, ଛୁଆ ଅଛନ୍ତି ମାନେ ଦେହ ଖରାପ ତ ଲାଗି ରହୁଥିବ। ସେତିକି ବଡ଼ ନହେଲେ ନୁହେଁ ଏତିକି ଦିନ ବନ୍ଦ କରିବା। ସୋ ପ୍ଲିଜ୍ ପଚାରିବେନି କ'ଣ ହେଇଛି କ'ଣ ନାହିଁ, କାହିଁକି ନା ଯେପର୍ଯ୍ୟନ୍ତ କମ୍ଫର୍ଟେବଲ୍ ହେଇନାହାନ୍ତି ମୁଁ ଆପଣମାନଙ୍କୁ ଜଣେଇ ପାରିବିନି। କିନ୍ତୁ ହଁ, ସେମିତି କିଛି ଗୋଟେ ଇସ୍ୟୁ ଥିଲା ବୋଲି ମୁଁ ପବ୍ଲିକଲି ଆସିପାରୁନଥିଲି। ଆଉ ବି ବହୁତ ସାରା ରିଜନ୍ ଅଛି, ଖାଲି ହେଲ୍ଥ ଇସ୍ୟୁ ନୁହେଁ। ସେଇଟା ହେଉଛି one of the biggest reason. ଆଉ ବି ବହୁତ ସାରା ରିଜନ୍ ଅଛି, କିନ୍ତୁ ଫାଇନାଲି ମୁଁ ଡିସାଇଡ଼୍ କଲି। ସେ ବି ଆପଣମାନେ ବୁଝିପାରୁଥିବେ, ପଣ୍ଡା ବାବୁ ବହୁତ ପ୍ରେସର୍ କଲେ। ସେ ସାମ୍ନାରେ ଏମିତି କୁହନ୍ତିନି, ବହୁତ ଜଣଙ୍କ ଆଗରେ ବହୁତ ଥର କହିଛନ୍ତି, ଆଉ ଏମିତି ଭିଡ଼ିଓ କରୁଥିଲା, କାହିଁ କରୁନି, କାହିଁ କରୁନି। ସୋ I Hope Panda ବାବୁ ବି ମାନେ ଦେଖିକି ଜାଣିପାରୁଥିବେ, ସିଏ ହେଉଛନ୍ତି ଗୋଟେ ବହୁତ ବଡ଼ ରିଜନ୍ କି ପୁଶ୍ ବ୍ୟାକ୍ କରିଛନ୍ତି ମୋତେ, କାହିଁକି କରୁନୁ କହିକିରି। ଆଉ ସୋ I Hope ସେ ବି ଆସିବେ ବ୍ଲଗ୍ରେ, ଛୁଆମାନେ ବି ଆସିବେ।
ଆଉ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, କମେଣ୍ଟ କରିକି କହିବେ। ସୋ ଆଉ ମୁଁ ଆଜି ଡେଲି ଭ୍ଲଗ୍ ତ କରୁନି, ଏଇଟା ଗୋଟେ ନର୍ମାଲ୍ ଗୋଟେ ରିଜନ୍ ଥିଲା। ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ଏତେ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି। ଆଉ ବି ବହୁତ ସାରା ଅଛି, ଆମେ ଧୀରେ ଧୀରେ ରିକଭର୍ କରିଗଲୁଣି, ତ ଆଣିବି ମୁଁ ଭ୍ଲଗ୍। ମୁଁ ବି ସେୟା ଭାବୁଛି କି ଯଦି ୱିକଲି ଗୋଟେ କି ଦୁଇଟା ହେବ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆଣିବା ପାଇଁକା। ଇଜି ନୁହେଁ, ଦୁଇଟା ଛୁଆଙ୍କୁ ନେଇକିରି ଏଠି ରହୁଛି ମୁଁ। ତାପରେ ଇରାର ଥାର୍ଡ଼ ଗ୍ରେଡ଼୍ ହେଇଗଲା, ଆପଣ ବୁଝିପାରୁଥିବେ ଏଇଠୁ ଥାର୍ଡ଼ ଗ୍ରେଡ଼୍ରୁ ଗୋଟେ ଟିକେ ଅଲଗା ପ୍ରକାର ପ୍ରେସର୍। ବଟ୍ ମୁଁ ଯେମିତି କହିଲି, ମୁଁ ପାରି ପର୍ଯ୍ୟନ୍ତ ଚେଷ୍ଟା କରିବି ୱିକଲି ଗୋଟେ କି ଦୁଇଟା ଭିଡ଼ିଓ ଆଣିବା ପାଇଁକା। ଆଉ କିନ୍ତୁ ସେଥିରେ ମୋତେ ଆପଣମାନଙ୍କର ହେଲ୍ପ ଦରକାର। ପ୍ଲିଜ୍ ମୋତେ DM କରନ୍ତୁ କି ମୋତେ କମେଣ୍ଟରେ ବି ଜଣାନ୍ତୁ, ଯାହା ବି କରନ୍ତୁ, ଆପଣ କେଉଁ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେଫିନେଟଲି ଟ୍ରାଏ କରିବି ସେମିତି ରିଲେଟେଡ଼୍ କିଛି ବି ଭିଡ଼ିଓ ନେଇକି ଆସିବା ପାଇଁକା। ସୋ ଆଜି ମୁଁ ଆଉ କିଛି ଭ୍ଲଗ୍ କରୁନି କି ଆପଣମାନଙ୍କୁ ବେଶୀ ବୋର୍ କରୁନି ମୋ କଥା କହିକି। So I said I am back, we are back. So okay ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। I Hope ବହୁତ ଜଲ୍ଦି ମୁଁ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।
କ'ଣ କରୁଛୁ ଇରା? କ'ଣ ହଉଛି?
Drawing.
ଏଟା କ'ଣ ଡ୍ରଇଂ ହଉଛି?
ଯୋଉ bird ଆଉ
ଏ ବର୍ଡଟା କ'ଣ କରୁଛି?
ବସୁଛି।
ବସିଛି କୋଉଠି?
ବସୁଛି।
ବସିଛି କୋଉଠି କହୁନୁ? ବସିଛି, ବସୁଛି ନା ବସିଛି?
ବସୁଛି।
କୋଉଠି ବସିଛି?
ବ୍ରାଞ୍ଚ।
ଟ୍ରିର ବ୍ରାଞ୍ଚରେ?
ବ୍ରାଞ୍ଚ।
ଆଉ ସେଟା ରେଡ୍ ୟେଲୋ ପଛଟା କ'ଣ?
ବନ୍।
ଏଁ?
ବନ୍।
What is bun?